ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ବିନ୍ଦାସରେ ଅଛି। ତ ସକାଳୁ ସକାଳୁ ସଜ ହେଇକି ଚାଲିଗଲି ଛାତ ଉପରକୁ। ଛାତ ଉପରେ ନଜର କିଛି ଏମିତି ଥିଲା କି ଆଉ ଆସିବାକୁ ତଳକୁ ହିଁ ଇଚ୍ଛା ହେଉନଥିଲା, କିନ୍ତୁ କ'ଣ କରିବା, ବିଲ୍ ବାଲା ଆସିଯାଇଥିଲା। ସେ ବି ବିଲ୍ କାଟତେ ଆସିଥିଲା। ମୁଁ ଯାଇଥିଲି ବିଲ୍ ଆଣିତେ। ସେ ମୋ ଭାଇ ଆସିକି ପହଞ୍ଚିଲେ, କହିଲେ ବେସନ ଦବା ଆସ। ତ ତାଙ୍କୁ ବେସନ ଦେଇକି ପୁଣି ଗଲି ବିଲ୍ ଆଣିତେ। ବିଲ୍ କେତେ ଉଠିଥିବ ବୋଲି ଆପଣମାନେ ଭାବୁଛନ୍ତି, କମେଣ୍ଟରେ କୁହନ୍ତୁ। ତ ତାପରେ ମୁଁ ବିଲ୍ ନେଇକି ଆସିକି ରୁମ୍ରେ ରଖିଦେଲି। ତାପରେ ଗଲି ଟିକେ ଗଣେଶ ପୂଜା ମଣ୍ଡପ ଆଡ଼େ, ମୁଁ ଦେଖେ କେମିତି ସଜେଇଛନ୍ତି। ତ ସବୁଆଡ଼େ ଡେକୋରେସନ୍ ପୁରା ସରିବା ଉପରେ, ଠାକୁର ଅଧା ହେଇଯାଇଥିଲେ। ତ ସେଠି ଆମର ଜଣେ ଭିଆଇପି ବସିଥିଲେ, ଯାହାକି କଳସ ଆଣିବେ ବୋଲି। ସେ ମୋ ଭିଡ଼ିଓ ଦେଖି ମୋତେ ହସୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ସଜା ହେଇଥିଲା। କିନ୍ତୁ ସେଇ ମୁହୂର୍ତ୍ତରେ ଏମିତି ଗୋଟେ ଦୁର୍ଘଟଣା ଘଟିଲା ଯେ ସବୁ ବନ୍ଦ ହେଇଗଲା। ପୂଜା ଯେମିତି ହେବା କଥା ହେଲାନି। ଗାଁରେ ଶୋକର ଛାୟା ହେଇ ଖେଳିଗଲା, ଯାହାକି ମୁଁ ଆପଣଙ୍କୁ କାଲି ଲଙ୍ଗ ଭିଡ଼ିଓରେ ଦେଖେଇଥିଲି। ଏ ମୋ ନଣଦେଇ ଯେ, ସେ ଏବେ ମେଡ଼ିକାଲ।